ଏହା ଏକ ସମ୍ପୂର୍ଣ୍ଣ ପରିବେଶ ଭିତ୍ତିକ ଜନଶୁଣାଣି। ଆପଣଙ୍କର ସୁଚିନ୍ତିତ ମତାମତ ହିଁ ଶିରୋଧାର୍ଯ୍ୟ। ଆପଣଙ୍କର ମତାମତ ଓ ଭିଡ଼ିଓ ରେକର୍ଡ଼ିଂ ତଥା ଲିଖିତ ଭାବରେ ଓଡ଼ିଶା ସରକାରଙ୍କୁ ପଠାଯିବ।
ସିଜିମାଳି ବକ୍ସାଇଟ ଖଣି ଖନନ ସକାଶେ ସୁଙ୍ଗେରରେ ଜନଶୁଣାଣି। ସପକ୍ଷ ଓ ବିପକ୍ଷବାଦୀଙ୍କ ପ୍ରସ୍ତାବ ହେଲା ରେକର୍ଡିଂ। ବେଦାନ୍ତ କମ୍ପାନୀକୁ ସିଜିମାଳି ବକ୍ସାଇଟ ଖଣି ନିଲାମ ହେଉଥିବା ବେଳେ ଏହାର ପରିବେଶ ମଞ୍ଜୁରୀ ନିମନ୍ତେ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅନ୍ତର୍ଗତ ସୁଙ୍ଗେର ସଦର ପଞ୍ଚାୟତରେ ଥିବା ତ୍ରିନାଥ ଦେବ ଉଚ୍ଚ ବିଦ୍ୟାଳୟଠାରେ ଜନଶୁଣାଣି ଅନୁଷ୍ଠିତ। ଆଞ୍ଚଳିକ କାର୍ଯ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ସୌଜନ୍ୟତାରେ ଅନୁଷ୍ଠିତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ରମେଶ୍ୱର ପ୍ରଧାନ ଉପସ୍ଥିତ ରହି ପ୍ରଭାବିତ ଅଞ୍ଚଳବାସୀଙ୍କ ପ୍ରସ୍ତାବ ଦାବି ଶୁଣିଥିଲେ। ଶୁଣାଣି ପ୍ରାରମ୍ଭରେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ପ୍ରସ୍ତାବିତ ଖଣି ଖନନ ହେବା ଦ୍ୱାରା ଅଞ୍ଚଳର ମୌଳିକ ବିକାଶ ହେବ ବୋଲି ପ୍ରସ୍ତାବ ଦେବା ସହିତ ଖଣି ଖନନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ।
ଏବଂ ଆପଣଙ୍କର ସୁଚିନ୍ତିତ ମତାମତକୁ ଭିତ୍ତି କରି ଏହି ପ୍ରସ୍ତାବିତ ବକ୍ସାଇଟ୍ ଖଣି ଉତ୍ତୋଳନ ପ୍ରକଳ୍ପ କାର୍ଯ୍ୟ କରିବା ନିମନ୍ତେ ଓଡ଼ିଶା ସରକାର ନିର୍ଦ୍ଧାରଣ କରିବେ। ଯେଉଁ ବ୍ୟକ୍ତି ବିଶେଷ ନିଜର ମତାମତ ଉପସ୍ଥାପିତ କରିପାରିବେ ନାହିଁ, ସେମାନେ ତାଙ୍କର ଆପତ୍ତି ପତ୍ର ଲିଖିତ ଆକାରରେ ଏହି ସଭାରେ ପ୍ରଦାନ କରିପାରିବେ।
ଏହାପରେ ଜନଶୁଣାଣିରେ ଖଣି ଖନନ ପ୍ରଭାବିତ ଅଞ୍ଚଳର କିଛି ଗ୍ରାମବାସିନ୍ଦା ଖଣି ଖନନକୁ ନେଇ ମୌଳିକ ସମସ୍ୟାରୁ ଅଞ୍ଚଳବାସୀ ବଞ୍ଚିତ ହେବା ସହ ଜଳ, ବାୟୁ ଏବଂ ମାଟି ପ୍ରଦୂଷଣ ହେବା ନେଇ ପ୍ରସ୍ତାବ ରଖିଥିଲେ। ଏଥିସହିତ ପ୍ଲାକାର୍ଡ ଓ ବ୍ୟାନର ଧରି ଖଣି ଖନନ କରା ନଯାଉ, ଖଣି ଖନନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ପୋଲିସ ବଳପୂର୍ବକ ଉଠାଇ ନେଇ ଗିରଫ କରୁଥିବାର ନାରାବାଜି କରିଥିଲେ। ଅନ୍ୟପକ୍ଷରେ ସିଜିମାଳି ବକ୍ସାଇଟ ଖଣି ଖନନ ହେଲେ ପ୍ରଭାବିତ ଅଞ୍ଚଳରେ ବେରୋଜଗାରୀ ସମସ୍ୟା ଦୂର ହେବ, ଦାଦନ ସମସ୍ୟାର ନିରାକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ ବୋଲି ସପକ୍ଷବାଦୀମାନେ କହିବା ବେଳେ ଜିଲ୍ଲାରେ ଗଢ଼ି ଉଠୁଥିବା ବିଭିନ୍ନ ଶିଳ୍ପାନୁଷ୍ଠାନ ଦ୍ୱାରା କେବଳ ବିକାଶ ଦେଖିବାକୁ ମିଳୁଛି, କେଉଁଠାରେ ହେଲେ ଅବନତି ହୋଇ ନଥିବା ଗ୍ରାମବାସୀମାନେ କହିଥିଲେ।
ଆଦିବାସୀ ପାରମ୍ପରିକ ଅସ୍ତ୍ର କାହା ସର୍ତ୍ତରେ? ପୋଲିସ ପ୍ରଶାସନ ଲାଠି ବନ୍ଧୁକ ଦୁର୍ବ୍ୟବହାର, ଗୁଳି କୁଜଙ୍ଗ କାହା ସର୍ତ୍ତରେ? ତ ଅନନ୍ତ କାଳରୁ ଆମକୁ ସୁରକ୍ଷା ଦେଇ ଆସୁଥିବା ସିଜିମାଳି ପର୍ବତ ରାଜାକୁ ବଞ୍ଚାଇବା ପାଇଁ ଆମେ ଆମର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛୁ।
ପ୍ରକାଶ ଥାଉକି ବେଦାନ୍ତ କମ୍ପାନୀକୁ ସିଜିମାଳି ବକ୍ସାଇଟ ଖଣି ନିଲାମ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ ଅନ୍ତର୍ଗତ 1549.22 ହେକ୍ଟର ଅଞ୍ଚଳରୁ ପ୍ରସ୍ତାବିତ 9 MTPA ବକ୍ସାଇଟ ଉତ୍ପାଦନ କରାଯିବ। ଏଥିରୁ 0.18 MTPA top soil ଏବଂ 7 MTPA ବର୍ଜ୍ୟ ଏବଂ 1.42 MTPA ସବଗ୍ରେଡ୍ ସମୁଦାୟ 18 MTPA ବକ୍ସାଇଟ ଖନନ କରାଯିବା ସହିତ 2 ଇଣ୍ଟୁ 1200 TPH କ୍ଷମତା ବିଶିଷ୍ଟ କ୍ରସର ରାୟଗଡ଼ା ଜିଲ୍ଲା ନିମନ୍ତେ ସ୍ଥାପନ ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି।
ସିଜିମାଳି ପାଇଁ ଗୋଟେ ଜନଶୁଣାଣି ହେଇଥିଲା ସୁଙ୍ଗେରରେ।
ଟିକେ ତଳ କର।
ସୁନ୍ଦର ଭାବରେ ଲୋକ ଅଂଶଗ୍ରହଣ କଲେ। ତାଙ୍କର ମତାମତ, ତାଙ୍କର ମନ୍ତବ୍ୟ, ତାଙ୍କର ପ୍ରସ୍ତାବ ଆମେ ଗ୍ରହଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କୁ ପଠାଇବୁ। ସେଇଠି ଯାହା ନିଷ୍ପତ୍ତି ହେବା କଥା ହେବ।
କ'ଣ ପ୍ରସ୍ତାବ ହେଇଛି ସାର୍?
ଯାହା ଦେଇଛନ୍ତି ଆମେ ସବୁ ଲିଖିତ ଆକାରରେ ଏବଂ ଯାହା ସେମାନେ କହିଛନ୍ତି ତାକୁ ସବୁ ରେକର୍ଡ଼ କରାହେଇଛି, ତାକୁ ପ୍ରସ୍ତାବ ଆମେ ରଖିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.